ସାମ୍ବାଦିକରୁ ଆତଙ୍କବାଦୀ ହେଲେ, ଏବେ ପୋଲିସ ଗୁଳିରେ ନିହତ ହେଲେ। କାଶ୍ମୀରରୁ ଆସିଲା ଚମକାଇ ଦେବା ପରି ଖବର। ଦିନେ ସାମ୍ବାଦିକ ଥିଲେ, ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲେ। ଜାମ୍ମୁରେ କେମିତି ଆତଙ୍କବାଦୀମାନେ ନରସଂହାର କରୁଥିଲେ, ସେ ନେଇ ଖବର ପରିବେଷଣ କରୁଥିଲେ। ହେଲେ ପରେ ଆତଙ୍କବାଦୀ ହୋଇ ନିଜେ ନରସଂହାର କଲେ। କେବଳ ଏତିକି ନୁହେଁ, ବରଂ ଯବାନଙ୍କ ଗୁଳିରେ ଏବେ ପ୍ରାଣ ବି ହରାଇଲେ। ସାମ୍ବାଦିକତାରୁ ଆତଙ୍କବାଦୀ। କାଶ୍ମୀରର ଶ୍ରୀନଗର ଜିଲ୍ଲାର ରାଇନାୱାରୀ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଲସ୍କର ଇ ତାଇବା ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ ଏହି ଏନକାଉଣ୍ଟରରେ ନିହତ ହୋଇଥିବା ଆତଙ୍କବାଦୀ ପ୍ରଥମେ ଜଣେ ସାମ୍ବାଦିକ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆତଙ୍କବାଦୀ ହେବା ପୂର୍ବରୁ ସେ ଏକ ନ୍ୟୁଜ୍ ପୋର୍ଟାଲ ଚଲାଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଯବାନଙ୍କ ଗୁଳିରେ ନିହତ ହୋଇଥିବା ଆତଙ୍କବାଦୀ ମଧ୍ୟରୁ ଜଣଙ୍କ ନାମ ରାଇସ୍ ଅହମ୍ମଦ ଭଟ୍ଟ ହୋଇଥିବା ବେଳେ ଅନ୍ୟ ଆତଙ୍କବାଦୀ ଜଣକ ହିଲାଲ ଅହମ୍ମଦ ରାହା ବୋଲି ଜଣାପଡ଼ିଛି। ପୋଲିସ କହିଛି, ଅଧ ରାତିରେ ରାଇନୱାରୀ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ଯାହାର କିଛି ସମୟ ପରେ ହିଁ ସେଠାରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ଫଳରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। କେବଳ ଏତିକି ନୁହେଁ, ବରଂ କାଶ୍ମୀର ପୋଲିସର ଆଇଜିପି ବିଜୟ କୁମାର ଟ୍ୱିଟ୍ କରି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିହତ ହୋଇଥିବା ଦୁଇ ଆତଙ୍କବାଦୀଙ୍କ ମଧ୍ୟରୁ ଜଣକର ନିକଟରେ ପ୍ରେସ୍ କାର୍ଡ ରହିଛି। ଏହା ଗଣମାଧ୍ୟମର ଅପବ୍ୟବହାରକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ନିହତ ଆତଙ୍କବାଦୀ ରାଇସ୍ ଅହମ୍ମଦ ଭଟ୍ଟ ହୋଇଥିବା ବେଳେ ସେ ଅନନ୍ତଗଡ଼ ଭ୍ୟାଲି ନ୍ୟୁଜ୍ ସର୍ଭିସ ନାମକ ଏକ ନ୍ୟୁଜ୍ ପୋର୍ଟାଲରେ ସାମ୍ବାଦିକ ଥିଲେ। ହେଲେ 2011 ମସିହାରେ ସେ ଆତଙ୍କବାଦୀ କାର୍ଯ୍ୟକଳାପରେ ଯୋଗ ଦେଇଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାରୁ ଅହମ୍ମଦଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିଲା। ତେବେ ଜଣେ ଗଣମାଧ୍ୟମର ପ୍ରତିନିଧି ଯେ ଆତଙ୍କବାଦୀ ହୋଇପାରିବ ଓ ଶେଷରେ ତା ଜୀବନ ଯିବ, ତାହାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।